ଆତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜଗତର ଆସିଛନ୍ତି। ସେବା ଉତ୍ସବ ସମିତି ଇଏ ଏକ ନାଁ ନୁହେଁ, ବରଂ ସେବାର ମୂର୍ତ୍ତିମନ୍ତ ପ୍ରତୀକ। ପ୍ରତ୍ୟେକ ବର୍ଷ ସପ୍ତାହରୁ ଅଧିକ ସମୟ ଧରି ସମାଜର ଅନେକ ପଛୁଆ ବର୍ଗଙ୍କୁ ଧନ୍ୟବାଦ। ବର୍ଷା ଡ୍ୟାନ୍ସ ଗ୍ରୁପର ସମସ୍ତ କୁନି କଳାକାରମାନେ, ଯେଉଁମାନେ ଭବିଷ୍ୟତରେ ସେମାନଙ୍କର ଉଜ୍ଜଳ ହେଉ, ଅତି ସୁନ୍ଦର ଭାବରେ କଳା ପରିବେଷଣ କରୁଥିଲେ, ଡ୍ୟାନ୍ସ ମାଧ୍ୟମରେ ସମସ୍ତଙ୍କ ମନୋରଞ୍ଜନ କରୁଥିଲେ, ଏମାନେ ଆଜି ପାଇଁ ଗର୍ବ ଓ ଗୌରବ ସାଜିବେ। ନୟାଗଡ଼ ପାଇଁ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ରେଡି। ସମସ୍ତ ଭଲେଣ୍ଟିୟର ମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ। ସମସ୍ତ ଭଲେଣ୍ଟିୟରଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସିବେ।
ଦେଖନ୍ତୁ ଆଜ୍ଞା, ଆଜି ମୋ ପାଇଁ ସୌଭାଗ୍ୟର ବିଷୟ, ନୟାଗଡ଼ ଜିଲ୍ଲାରେ ଆମର ଯେଉଁ ସେବା ଉତ୍ସବ ସମିତି, ତାଙ୍କର ଆଜି ଅଷ୍ଟମ ବର୍ଷର କାର୍ଯ୍ୟକ୍ରମ ଥିଲା। ସପ୍ତମ ବର୍ଷ ସରିଛି, ଅଷ୍ଟମ ବର୍ଷରେ ସେ ପ୍ରବେଶ କରିଛନ୍ତି। ଆଉ ତାଙ୍କର 15 ଡେଜ୍ର ଯେଉଁ ସେବା କାର୍ଯ୍ୟକ୍ରମ ରହୁଛି, ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ, ଗୋଟେ ନିଆରା କାର୍ଯ୍ୟକ୍ରମ। ଆଉ ବିଶେଷ କରିକି ଯୁବକ ସାଥୀମାନେ, ଯେଉଁମାନେ କଲେଜ ଷ୍ଟୁଡେଣ୍ଟ ଆଉ ଯେଉଁମାନେ ଏବେ ଯୁବକ ଅଛନ୍ତି, ସେମାନେ ଏଥିରେ ଭାଗ ନେଉଛନ୍ତି। ଅନେକ ଅନେକ କିଲୋମିଟର ଯାଇକି ଜୁନ୍ ମାସରେ ଯାହା ସଂଗ୍ରହ କରୁଛନ୍ତି, ଜୁଲାଇ ମାସରେ ମନସୁନ୍ ସମୟରେ ସେଟାକୁ ବାଣ୍ଟିକି ଗରିବ ଲୋକଙ୍କର କଲ୍ୟାଣ କାମରେ ଲାଗିଛନ୍ତି। ଇଏ ବହୁତ ନିଆରା କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମରେ ଯେଉଁମାନେ ଆଜି ଆସିଥିଲେ ବିଶେଷ ଅତିଥି ଭାବରେ, ସେମାନେ ସମସ୍ତେ ଗଣମାନ୍ୟ ଅତିଥି। ସମସ୍ତଙ୍କର ଗୋଟେ ଗୋଟେ ପକ୍ଷ ଅଛି। କିଏ ବହୁତ ବଡ଼ ଚିକିତ୍ସକ ସେବା କରୁଛି, ତ କିଏ ବହୁତ ବଡ଼ ସୋସିଆଲ ଆକ୍ଟିଭିଷ୍ଟ, ତ କିଏ ବହୁତ ବଡ଼ ଏନଭାୟରମେଣ୍ଟାଲିଷ୍ଟ, ସିଏ ଗଛ ଲଗାଇବା କାମ କରୁଛି। ଯେଉଁଭଳି ଭାବେ ଆଜି ସନ୍ଦେଶ ଦିଆହେଇଛି, ବାର୍ତ୍ତା ଦିଆହେଇଛି, ସ୍ୱାଭାବିକ ଭାବରେ ନୟାଗଡ଼ ନିବାସୀଙ୍କର ମଙ୍ଗଳ ପାଇଁ ଏ କାର୍ଯ୍ୟକ୍ରମ ଥିଲା। ମୁଁ ବହୁତ ବହୁତ ସାଧୁବାଦ ଦେବି ଆୟୋଜକମାନଙ୍କୁ, ଆଉ ବହୁତ ବହୁତ ସାଧୁବାଦ ଦେବି ନୟାଗଡ଼ବାସୀମାନଙ୍କୁ କି ସେମାନେ ଏଭଳି ଭାବେ ନିଜ ଯୁବପିଢ଼ିକୁ ଗଢ଼ିଛନ୍ତି, ଯେଉଁମାନେ ଭବିଷ୍ୟ ପାଇଁ ମାର୍ଗଦର୍ଶକ ସାଜିଛନ୍ତି।
କ୍ୟାରେକ୍ଟର ଯିଏ ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି, ସେ ହେଉଛନ୍ତି ପୁରୀର ବରେଣ୍ୟ ସାଂସଦ ବଡ଼ ଭାଇ ସମ୍ବିତ ପାତ୍ର।